Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଟା ଆମେ କ'ଣ କରିଛୁ? ତମର ଯୋଉ ହୋମୋଜିନିୟସ୍ ଡିଫରେନ୍ସିଆଲ ଇକ୍ୱେସନ ଥିଲା, ସେଇଟା ଆମେ କମ୍ପ୍ଲିଟ୍ କରିଛୁ। ମାନେ ଯୋଉଟା ଆମର ବେସିକ୍ କନସେପ୍ଟ, ଖାଲି ଜଷ୍ଟ ଖାଲି କହିଦେଲି, ତାପରେ ଏକ୍ଜାମ୍ପଲ ଗୋଟେ କରିଦେଲି। ଆଶା କରୁଛି ସମସ୍ତେ ସେଟା ଦେଖିଥିବ, ଜାଣିପାରିବ ଯେ ହୋମୋଜିନିୟସ୍ ଇକ୍ୱେସନ କେତେବେଳେ ହବ ଆଉ ଯୋଉଟା ହୋମୋଜିନିୟସ୍ ହବନି ସେଇଟା ହିଁ ନନ୍ ହୋମୋଜିନିୟସ୍ ହେଲା। ତ ତାଙ୍କର ଫର୍ମ ଆଜି ଦେଖିବା, କେମିତି ଫର୍ମରେ ଥିଲେ ତାକୁ ଆମେ ନନ୍ ହୋମୋଜିନିୟସର ନାଁ ଦେବା ଆଉ ତାଙ୍କର ସଲ୍ୟୁସନ ପ୍ରୋସେସ କେମିତି ସେଇଟା ଆମେ ଚେକ୍ କରିବା। ଓକେ, ତ ଚାଲ ବେଶୀ ଡେରି କରିବାନି, ମସ୍ତରେ କରିବା, ପୁରା ବିନ୍ଦାସରେ କରିବା, ହେଲା। ଆଉ ଦେଖ, ୟାକୁ ଆଗା reducible non homogeneous to homogeneous ବି କୁହାହଉଛି। ତମକୁ ମନେକର କ୍ୱେଶ୍ଚିନ୍ ବି ଆସେ ଯେ ତମେ ରିଡ୍ୟୁସ କର ନନ୍ ହୋମୋଜିନିୟସକୁ ହୋମୋଜିନିୟସରେ, ତାହେଲେ ବି ଏଇଟା ହିଁ କରିବ। ଓକେ, ଯୋଉଟା ରିଡ୍ୟୁସିବଲ, ମାନେ ରିଡ୍ୟୁସିବଲର ମିନିଂ କ'ଣ? କମେଇବା, ମାନେ ପ୍ରକାଶ କରିବା। କେମିତି? ଗୋଟେ ନନ୍ ହୋମୋଜିନିୟସ ଦେଇଥିବ, ତମେ ଭାଙ୍ଗା ରୁଜା କରି କରି କ'ଣ କରିବ? ହୋମୋଜିନିୟସରେ ପକେଇବ। ଓକେ, ତାପରେ ହୋମୋଜିନିୟସ କଲା ପରେ ତମେ ହୋମୋଜିନିୟସ ଡିଫରେନ୍ସିଆଲ ଇକ୍ୱେସନକୁ ଯେମିତି ସଲ୍ଭ କରୁଥିଲ, ଏକ୍ଜାକ୍ଟଲି ସେମିତି ହିଁ ସଲ୍ଭ କରିବ। ଓକେ, ତ ଚାଲ ଦେଖିବା, ହୋମୋଜିନିୟସ ତ ଜାଣିଲୁ, ନନ୍ ହୋମୋଜିନିୟସ କ'ଣ? ଓକେ, ଧ୍ୟାନ ଦିଅ, ନନ୍ ହୋମୋଜିନିୟସ କ'ଣ? The differential equation in the form of କେମିତି ଥିବ? Dy by dx ଥିବ, ସେ କାନି ଏ ଥିବ a1x plus b1x, b1y ଥିବ, ମନେକର ଭାବିନିଅ b1y plus c1 ଥିବ। ଠିକ ସେମିତି ତଳେ a2, ହଁ, a2x ଥିବ, ପୁଣି b2y ଥିବ, ପ୍ଲସ୍ c2 ଥିବ। ଏମିତି ବାଲା ଫଙ୍କସନକୁ ଆମେ କ'ଣ ବୋଲି କହିବା? ଗୋଟେ ନନ୍ ହୋମୋଜିନିୟସ୍ ବୋଲି କହିବା। ଓକେ, ତମେ ଯଦି ଚାହୁଁଛ ପ୍ରୁଭ୍ କରିବା ପାଇଁ, ତମେ ପ୍ରୁଭ୍ କରିପାର। ତମେ ଏଠି x ଜାଗାରେ tx ପକାଅ, y ଜାଗାରେ ty ପକାଅ, ଇଏ କମ୍ପ୍ଲିଟଲି କମନ ବାହାରିବ ନାହିଁ। କାଟା କାଟି ହେଇକି, ଭଙ୍ଗା ରଜା ହେଇକି ଯେମିତି ଫଙ୍କସନ ସେମିତି ଫଙ୍କସନ ଦେଇପାରିବ ନାହିଁ। ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ ଦେଉଛି, ଦେଖିଦିଅ। ଏଇଠି ଯୋଉ ତମର କ'ଣ ଅଛି, ଏଇଟା ଏମିତି ଲେଖିପାରିବ, is called non homogeneous ବି କହିପାର, କିଛି ପ୍ରୋବ୍ଲେମ ନାହିଁ। ହେଲା, ଏମିତି ଫର୍ମରେ ଯୋଉଟା ରହିଲା ତାକୁ ଆମେ ନନ୍ ହୋମୋଜିନିୟସର ନାଁ ଦେଇଦେବା, ତାକୁ ଆଇଡେଣ୍ଟି କାର୍ଡ ଦେଇଦେବା, ପିନ୍ଧିକି ବୁଲେ ତୁ ନନ୍ ହୋମୋଜିନିୟସ ବୋଲି। ଓକେ, ତ ଏଇଠି କ'ଣ କରିବା ଧ୍ୟାନ ଦିଅ। ଏଇଠି ତମେ ଦେଖୁଛ where, ଏଇଟା ବି ଲେଖିଦେବ, where a1, a2, b1, b2, c1, c2, ଏମାନେ କ'ଣ ରେ? ଏମାନେ ହେଲା କନଷ୍ଟାଣ୍ଟ ପାର୍ଟି। ଏମାନେ ହେଲା କନଷ୍ଟାଣ୍ଟ ପାର୍ଟି ଗୁଡାକ ହେଲା, କନଷ୍ଟାଣ୍ଟ ଗୁଡାକ ଯେତେ 1, 2, 3, 4 ଯାହା ହେଲା ତାହା ଦେଇଥିବ। ଧ୍ୟାନ, ମୁଁ ଗୋଟେ ଏକ୍ଜାମ୍ପଲ ଦେଉଛି। Dy by dx ଅଛି ଇକ୍ୱାଲ ଟୁ, ମନେକର ମୁଁ ଦେଲି x plus y plus 1 ମନେକର, ଠିକ ସେମିତି x minus y plus 3 ମନେକର ଦେଲି। ତମେ ଏଠି କହିପାରିବ କି ଇଏ ହୋମୋଜିନିୟସ୍ କି ନାହିଁ? କହିପାରିବ କି ନାହିଁ? ମୁଁ ହେଲେ କହିପାରିବି। ମୁଁ ତମକୁ କ'ଣ କହିଥିଲି? Put x equal to tx ପକେଇବ, y equal to ty ପକାଅ। ପକାଅ ରେ, ଏଠି କିଛି ପ୍ରୋବ୍ଲେମ ନାହିଁ। ପକାଅ, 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 କିଛି ପ୍ରୋବ୍ଲେମ ନାହିଁ। X ଜାଗାରେ କାହାକୁ ପକେଇବ? Tx ପକାଅ, ପ୍ଲସ୍ ଏଠି କାହାକୁ ପକେଇବ? Ty plus 1। ଠିକ ଅଛି, ତଳେ ବି tx ପକାଅ। ତାପରେ ଦେଖ, ମାଇନସ୍ ଏଠି ପକାଅ କେତେ? Ty plus କେତେ? 3। ହେଲା, ତମେ ଏଠି କମନ କାଢି ପାରିବ କି ନାଇଁ? ନାଇଁ, କମନ କାଢି ହବ ନାହିଁ ଏଠି। ହେଲା, କ'ଣ ପାଇଁ କମନ କାଢି ହବନି? କମନ କେତେବେଳେ କଢାଯାଏ? ଯେତେବେଳେ ଏଇଠି ବି ଟି ଥିବ। ଏଇଠି ଟି ଆସୁନି ଏକା, ତମେ କେମିତି କମନ କାଢିବ? ତ କମନ ବାହାରୁନି। ତ ତମେ ଏଇଟା ପକେଇଲା ପରେ ସେଇ ଫଙ୍କସନ ପାଖକୁ ଯାଇପାରୁନ, ତାମାନେ ଇଏ ହେଲା ନନ୍ ହୋମୋଜିନିୟସ୍। ନହେଲେ ତମେ ଦେଖିପାରିବ, ଯଦି ଏମିତି ଷ୍ଟାଇଲରେ ଅଛି, ମାନେ ସେଠି C1 C2 ହେଇକି ଲାଷ୍ଟ ଯଦି କନଷ୍ଟାଣ୍ଟ ଗୋଟେ ଏଡ୍ ହେଇଛି, ଏখানে ଭେରିଏବଲ ଦିଟା ଅଛି ମାତ୍ର ସତ, କିନ୍ତୁ ପାଖରେ ଯଦି କନଷ୍ଟାଣ୍ଟ ଗୋଟେ ମିଶିକି ଅଛି ଉପରେ ତଳେ, ତାହେଲେ ସେ ନନ୍ ହୋମୋଜିନିୟସ୍। ପ୍ରିଣ୍ଟ ହେଲା। ଓକେ, ତ ଏମିତି ଯଦି ଆସିଲା, ତାଙ୍କର ସଲ୍ୟୁସନ ଆମେ କେମିତି କରିବା? ଓକେ, ସେଇଟା ହେଲା ବେଶୀ ଇମ୍ପୋର୍ଟାଣ୍ଟ। ଧ୍ୟାନ ଦିଅ, ଯଦି ଏମିତି ଆସିଲା, ଆମେ ନାଇକି ଗୋଟେ ରିଡ୍ୟୁସ କରିବା ପାଇଁ, ଟୁ Reduce non homogeneous to homogeneous ପାଇଁ କ'ଣ କରିବା? Put small x equal to capital X plus h ହେଲା। ତାପରେ small y equal to capital Y plus k। ଏଇ ଜିନିଷ ପକେଇବା। ସୁନା ପିଲା ପରି ଶୁଣ, ହେଲା। X ଜାଗାରେ କାହାକୁ ପକେଇବା? କ୍ୟାପିଟାଲ X plus h ପକେଇବା। Y ଜାଗାରେ y plus ମାନେ କ୍ୟାପିଟାଲ Y plus k ପକେଇବା। ଧ୍ୟାନ ଦିଅ, ଯଦି ୟାକୁ ଡିଫରେନ୍ସିଏଟ କରିବ, dx by dx ଆସିବ କି ନାହିଁ? ୟାକୁ ଯଦି ଡିଫରେନ୍ସିଏଟ କରିବ, dx by dx ଆସିବ କି ନାହିଁ? ତାପରେ ଏଇଟା ଯଦି କନଷ୍ଟାଣ୍ଟ ଡେରିଭେଟିଭ କରିବ, ଜିରୋ ହେଇଯିବ। ତା ମାନେ dx dx cancel ହେଇଯିବ। ତ ସ୍ମଲ dx equal କେତେ ଆସିବ? କ୍ୟାପିଟାଲ dx ଆସିବ। ଧ୍ୟାନ ଦିଅ, ହେଲା। ସ୍ମଲ dx equal କ'ଣ ଆସିବ? କ୍ୟାପିଟାଲ dx ଆସିବ। ୟାକୁ ଯଦି ଡିଫରେନ୍ସିଏଟ କରିବ, ଠିକ ସେଇ ପରିକା ଇଏ କ'ଣ ଆସିବ? Dy Bai କେତେ ଆସିବ? Dy ଆସିବ। ୱିଥ ରେସ୍ପେକ୍ଟ ୟାକୁ ଲେଖିବ, ୱିଥ ରେସ୍ପେକ୍ଟ ଟୁ x ରେ ଡେରିଭେଟିଭ କରିବ, ୟାକୁ ୱିଥ ରେସ୍ପେକ୍ଟ ଟୁ y ରେ ଡେରିଭେଟିଭ କରିବ। ଠିକ ସେମିତି ଏକାନି କ'ଣ ହବ? D capital Y by d small y ହବ କି ନାହିଁ ରେ? କାରଣ with respect to small y ରେ ଆମେ କରୁଛୁ। କନଷ୍ଟାଣ୍ଟ ଡେରିଭେଟିଭ କେତେ? ଜିରୋ। ଏଠି ବି ଏଇଟା କାଟିକି ତ d small y equal କେତେ ଆସିବ? D capital Y ଆସିବ। ହେଲା, ଧ୍ୟାନ ଦିଅ। ଆମର ମେନ୍ କାମ ହେଲା ଏଇଟା ଯେ ଆମେ ସ୍ମଲ୍ x ବଦଳରେ ପକେଇବା capital X plus h and small y ବଦଳରେ ପକେଇବା କ୍ୟାପିଟାଲ Y plus k ପକେଇବା। ଓକେ, ଏତିକି କଲା ପରେ କିଛି ଆମେ ନେବା, କିଛି ଆମେ ପ୍ରୋସେସ କରିବା, ଯାହା ଦ୍ୱାରା ଏଇ ଯୋଉ ନନ୍ ହୋମୋଜିନିୟସ୍ ବାଲା ଅଛି, ସିଏ ପୁରା ରୂପ ଚେଞ୍ଜ କରିଦେବ। ରୂପ ଚେଞ୍ଜ କରିକି କ'ଣ ହେଇଯିବ? ହୋମୋଜିନିୟସ୍ ହେଇଯିବ। ଓକେ, ଦେନ୍ ଚାଲ ଗୋଟେ କ୍ୱେଶ୍ଚିନ୍ କରିବା, ଯାହା ଦ୍ୱାରା ପୁରା ପିଓରଲି ବୁଝିପାରିବା। ହେଲା, ମୁଁ ଚାହୁଁନି ତମକୁ ମାନେ ଏମିତି ନର୍ମାଲ ଫର୍ମରେ କରିଦେବି। ନର୍ମାଲ ଫର୍ମରେ କଲେ ବି ହବ, କିନ୍ତୁ ନର୍ମାଲ ଫର୍ମରେ କଲେ ନାଇଁ କି ତମର ମୁଣ୍ଡ ଟିକେ ଫୁଟବଲ ପରି ହେଇଯିବ। ହେଲା, ଫୁଟବଲ ଦେଖିଛ କି ନାହିଁ? ସେମିତି ଫୁଲିବ। ତେଣୁକରି ଆମେ କ'ଣ କରିବା? ଗୋଟେ ଛୋଟିଆ ଏକ୍ଜାମ୍ପଲ ନେବା, ବୁଝିବା। ଆଉ ଏକ୍ଜାମ୍ପଲ ମାଧ୍ୟମରେ ମୁଁ ଟ୍ରାଏ କରିବି ଯେମିତି ତମେ ପୁରା ଭଲରେ ବୁଝିବ ଆଉ ତାକୁ ଏକ୍ସରସାଇଜରେ ୟୁଜ୍ କରିବ। ଓକେ, ତ ଚାଲ, ଏଇଟା ମନେ ରଖ, ହେଲା। ଯଦି ନନ୍ ହୋମୋଜିନିୟସ୍ ଅଛି, ସ୍ମଲ୍ x ବଦଳରେ କ୍ୟାପିଟାଲ X plus h ପକେଇବ ଆଉ ସ୍ମଲ୍ y ବଦଳରେ କ୍ୟାପିଟାଲ Y plus k ପକେଇବା। ତାପରେ ସ୍ମଲ୍ dx ବଦଳରେ କ୍ୟାପିଟାଲ dx, ତାପରେ ସ୍ମଲ୍ dy ବଦଳରେ କ୍ୟାପିଟାଲ dy ବି ୟୁଜ୍ କରିବା। ଓକେ, ତ ଚାଲ ଦେଖିବା କେତେ ମଜା ଲାଗିବ, କେତେ କ'ଣ ଲାଗିବ। ଗୋଟେ ଏକ୍ଜାମ୍ପଲ ନେବା, ବୁଝିବା, ପୁରା ପିଓରଲି ବୁଝ, ଧୀରେ ଧୀରେ ବୁଝ। ଯଦି କୌଣସି ପ୍ରୋବ୍ଲେମ ହେଲା, କମେଣ୍ଟ ମାଧ୍ୟମରେ ଜଣାଇବ। ଆଶା କରୁଛି ପ୍ରିଭିୟସ୍ ଭିଡ଼ିଓରେ ଯାହା ଯାହା ହୋମୋଜିନିୟସ୍ ବିଷୟରେ କୁହାଯାଇଥିଲା, ସବୁ ବୁଝି ସାରିଥିବ। ଯଦି କାହାର ଡାଉଟ୍ ଅଛି, ଦେନ୍ କମେଣ୍ଟ ମାଧ୍ୟମରେ କହିପାର। ହେଲା, ଧ୍ୟାନ ଦେ, ଗୋଟେ ଏକ୍ଜାମ୍ପଲ ନେବା। ଏକ୍ଜାମ୍ପଲ ବୁକ୍ର ହିଁ ଏକ୍ଜାମ୍ପଲ ହେଲା। ଧ୍ୟାନ ଦିଅ, କ'ଣ କହିଲା ଦେଖିବ। ସେ କ'ଣ କହିଲା? ସଲ୍ଭ କ'ଣ କହିଲା? ସଲ୍ଭ କରିକି x minus y plus 1 into whole dx minus କ'ଣ କହିଛି? X plus y, y ତାପରେ ପ୍ଲସ୍ 5 ତାପରେ dy equal କେତେ? 0। ଏଇଟା ହେଲା ଦେଇଛି, ହେଲା। ତ ଚାଲ ଆମେ ଫାଷ୍ଟ ସଜାଡ଼ିବା। ଦେଖ, ଏମିତି ସଜେଇବ, ସଲ୍ୟୁସନ୍ ଲେଖିବ କିନ୍ତୁ, ହେଲା। ସଲ୍ୟୁସନ୍ ଲେଖିବ, ଗିଭେନ୍ ବି ଲେଖିବାର କିଛି ପ୍ରୋବ୍ଲେମ୍ ନାହିଁ। ତମେ ଗିଭେନ୍ରୁ ଷ୍ଟାର୍ଟ କରିବ, ହେଲା। ଏଇଟା ଦେଖ, x plus, sorry, x plus ଦେନ୍ x minus ଦେଇଛି ନାଇଁ? ଦେଖ, x minus y ଦେଇଛି, ପ୍ଲସ୍ 1 ଦେଇଛି, ଇଣ୍ଟୁ କେତେ? Dx। ଯଦି ମାଇନସ୍କୁ ସେଇখানে ନେଇଯିବା, ପ୍ଲସ୍ ହେଇଯିବ। X plus y plus 5, ତାପରେ କେତେ ହେଇଯିବ? Dy ହେଇଯିବ। ହେଲା, ଆମକୁ ସଜେଇବାର ଅଛି dy by dx ରେ। ତ ଏଇଟାକୁ ସେখানে ନେଇଯାଅ। X minus y ରହିଲା, ପ୍ଲସ୍ 1 ରହିଲା, ଇକ୍ୱାଲ ଟୁ ସେখানে x plus y ଅଛି, ପ୍ଲସ୍ 5 ଅଛି। ତ ଏখানে dy ଥିଲା, ତ ଏ କେତେ ଆସିଲା? Dx ଆସିଲା। କାରଣ ଇଏ ଇଣ୍ଟୁ ଅଛି, ସେখানে ଗଲେ ହରି ହେଇଯିବ। ଏଇ ମଣିଷକୁ ଏখানে ଆଣ। ତ x minus y plus 1 ଥିଲା, ବାଇ ତଳେ x plus y plus 5। ସେখানে କେତେ ହବ ରେ? Dy by କେତେ? Dx। ଧ୍ୟାନ ଦିଅ, ଏଇଠି ତମର ଆସିଲା dy by କେତେ? Dx equal to କେତେ ଆସିଲା ରେ? X minus y ଆସିଲା, ପ୍ଲସ୍ କେତେ? 1। ତଳେ ଆସିଲା x plus y plus କେତେ? 5। ତମେ କୁହ, ଇଏ ଏବେ ଯୋଉ ମୁଁ ଏଇଠି ଲେଖିଥିଲି, ଦେଖ, ax, sorry, a1x ଲେଖା ହେଇଥିଲା, ତାପରେ ପ୍ଲସ୍ b1y ଲେଖା ହେଇଥିଲା, ତାପରେ ପ୍ଲସ୍ c1 ଲେଖା ହେଇଥିଲା କି ନାହିଁ? କନଷ୍ଟାଣ୍ଟ ଅଛି ଲାଷ୍ଟରେ, ତା ମାନେ ଇଏ ନନ୍ ହୋମୋଜିନିୟସ୍।
ଯଦି ଲାଷ୍ଟ କନଷ୍ଟାଣ୍ଟ ଅଛି, ତାମାନେ ସେ ନନ୍ ହୋମୋଜିନିୟସ୍, ପ୍ରିଣ୍ଟ କରିଦିଅ ମୁଣ୍ଡରେ। ଓକେ, ଏଠି ତମେ କ'ଣ କରିବ? Which is non homogeneous ହେଲା, ଇକ୍ୱେସନ ବି କହିପାର, ନହେଲେ ଡିଫରେନ୍ସିଆଲ ଇକ୍ୱେସନ ବି କହିପାର। ଯଦି ନନ୍ ହୋମୋଜିନିୟସ୍ ହେଲା, ମୁଁ କ'ଣ କହିଲି? Now put small x equal to capital X plus h ପକେଇବ, ଆଉ small y equal to capital Y plus କେତେ ପକେଇବ? K ପକେଇବ। ଓକେ, ଧ୍ୟାନ ଦିଅ, ଧ୍ୟାନ ଦିଅ, ଆରାମସେ ବୁଝ। ତାପରେ ଏଇଠି ତମର କ'ଣ ହବ? Small dx equal to capital dx ଆସିବ, ଏବେ ହିଁ କହିଥିଲି। ଆଉ ସ୍ମଲ୍ dy equal କ'ଣ ଆସିବ? କ୍ୟାପିଟାଲ dy ଆସିବ। ଓକେ, ଏଇଟା ବି ମୁଁ ତମକୁ କହିଥିଲି, ତମେ ୱିଥ୍ ରେସ୍ପେକ୍ଟ ଟୁ y ରେ, ୱିଥ୍ ରେସ୍ପେକ୍ଟ ଟୁ x ରେ ତମେ ଡେରିଭେଟିଭ କାଢିବ କହିଲେ ଆସିବ ଏମିତି। ଧ୍ୟାନ ଦିଅ, ସ୍ମଲ୍ dy ବଦଳରେ କାହାକୁ ପକେଇବା? କ୍ୟାପିଟାଲ dy ପକେଇବା। ତ କ୍ୟାପିଟାଲ dy ଆସିଲା। ଆଉ ସ୍ମଲ୍ dx ବଦଳରେ କାହାକୁ ପକେଇବା? କ୍ୟାପିଟାଲ dx ପକେଇବା। ସେ କାନି x ବଦଳରେ କାହାକୁ ପକେଇବା? X plus h ପକେଇବା। କ୍ୟାପିଟାଲ X plus h ପକେଇଲେ। ଠିକ ସେମିତି ପ୍ଲସ୍, ସରି, ମାଇନସ୍ ଅଛି ନା? ମାଇନସ୍ ଅଛି। ଆଉ y ବଦଳରେ କାହାକୁ ପକେଇବା? Y plus k, capital Y plus କ'ଣ? K। ତାପରେ କନଷ୍ଟାଣ୍ଟ ଯାହା ଅଛି ତାହା ହିଁ ରଖିଦିଅ। କନଷ୍ଟାଣ୍ଟ କେତେ ଅଛି? 1 ଅଛି। ଧ୍ୟାନ ଦିଅ, ତଳେ ବି ସେମିତି y x ଅଛି, x ଜାଗାରେ କାହାକୁ ପକେଇବା? X plus h ପକେଇବା। ଆଉ ପ୍ଲସ୍ y ବଦଳରେ ପକେଇବା y plus କ'ଣ? K ପକେଇଲୁ, କନଷ୍ଟାଣ୍ଟ ଅଛି 5। ଓକେ, ଏବେ ଧ୍ୟାନ ଦିଅ, ସବୁ ଧ୍ୟାନ ଦିଅ। Dy Bai କେତେ ରହିଲା? Dx ରହିଲା। ଏବେ ଟିକେ ଏଇଟା ସଲ୍ଭ କରିବା। X plus h, ଏଇଟା ମାଇନସ୍ y ହେଇଯିବ, ତାପରେ ମାଇନସ୍ କେତେ ହେଇଯିବ? K ହେଇଯିବ। ତାପରେ ପ୍ଲସ୍ କେତେ ଅଛି? 1 ଅଛି। ତାପରେ ତଳେ ହେଲା କେତେ? X plus h, ୟାକୁ ଯଦି କଲେ ବି ଇଏ y plus କ'ଣ ଆସିବ? K ଆସିବ, ପ୍ଲସ୍ କେତେ? 5 ହେଲା। ଏତିକି କଲା ପରେ ଧ୍ୟାନ ଦିଅ ମୁଁ କ'ଣ କ'ଣ କହୁଛି। ଏତିକି କଲା ପରେ ସବୁବେଳେ ମାଇଣ୍ଡ ସେଟ୍ କରିଦିଅ, ଯୋଉ କନଷ୍ଟାଣ୍ଟ ମାନେ ଅଛନ୍ତି ସେମାନଙ୍କୁ ଗୋଟେ ସାଇଡ୍ ରଖିବ, ମାନେ ଭେରିଏବଲ ପାଖାପାଖି ରଖିବ, କନଷ୍ଟାଣ୍ଟ ପାଖାପାଖି ରଖିବ। ଧ୍ୟାନ ଦିଅ, ମୁଁ କେମିତି କରୁଛି ସେମିତି ହିଁ କରିବ, ହେଲା। ଦେଖ ମୁଁ କ'ଣ କରୁଛି। ଏଇ କନଷ୍ଟାଣ୍ଟ କିଏ କିଏ? H ବି କନଷ୍ଟାଣ୍ଟ, K ବି କନଷ୍ଟାଣ୍ଟ ହେଲା। ଏ ମୁଁ କହିଲି ଏଟା କନଷ୍ଟାଣ୍ଟ ଯାକ, h k constant, h constant, k constant। ଏଟାକୁ ଆମେ ଗୋଟେ ପାଖରେ ରଖିବା, x y କୁ ଗୋଟେ ପାଖରେ ରଖିବା। ରଖ। ତ ମୁଁ କ'ଣ କଲି ଦେଖ, d capital Y by dx equal to small ଲେଖିବନି ଆଉ, x ଅଛି ମାନେ କ୍ୟାପିଟାଲ X, ଆଉ ପାଖକୁ ମୁଁ ମାଇନସ୍ କୁ ଆଣିବି, ଏ y କୁ ଆଣିବି, ତ ଇଏ ମାଇନସ୍ କୁ ଧରିକି ଆଇବ, ମାଇନସ୍ y ହେଇଯିବ। ତାପରେ ଦେଖ, h minus k ଅଛି, ସାଇଡରେ ଲେଖିଦେବ ପ୍ଲସ୍ h, ତାପରେ ମାଇନସ୍ k plus 1 ଅଛି। ତାପରେ କ'ଣ କରିବ ଦେଖ, ତଳେ ବି ସେମିତି କର, x ପାଖକୁ y ଆଣ, x plus y ହେଇଗଲା। ତାପରେ h k 5 ଏଟା ପାଖାପାଖି ରଖ, h plus k plus କେତେ? 5 ହେଲା। ଏତିକି କଲା ପରେ କ'ଣ କରିବ ତମେ? ଏମିତି କରିବ, ହେଲା। ମନେ ରଖ, now put constant equal to 0। ତାମାନେ ଉପରେ କନଷ୍ଟାଣ୍ଟ କୁ 0 ନେବ, ତଳ କନଷ୍ଟାଣ୍ଟ କୁ 0 ନେବ। ଧ୍ୟାନ ଦିଅ ମୁଁ କ'ଣ କରୁଛି। ଉପରେ କନଷ୍ଟାଣ୍ଟ କିଏ ଅଛି? H minus k ଅଛି, ପ୍ଲସ୍ 1 ଇକ୍ୱାଲ କେତେ? 0 ପକାଅ। ତାପରେ ଏଇ ଜିନିଷକୁ ଆମେ କ'ଣ କରିବା? 0 ପକେଇବା। ତ h plus k plus 5 equal କେତେ? 0। ଧ୍ୟାନ ଦିଅ, ଆମେ ଏଇ ଜିନିଷକୁ ଆମେ 0 ନେଇଯିବା। ଯାହା ବି କନଷ୍ଟାଣ୍ଟ ଅଛି ତାକୁ ଆମେ 0 ନେଇଯିବା। ତଳର ବି 0 ନେଇଯିବା, ଉପର କନଷ୍ଟାଣ୍ଟ ବି 0 ନେଇଯିବା। ଧ୍ୟାନ ଦିଅ, 0 ନେଲେ ଏଇଠି ଆମେ h ଆଉ k ର ଭ୍ୟାଲୁ ପାଇବା, ହେଲା। ଦେଖ, ଦିଟାକୁ ଯଦି ଏଡ୍ କରିବା, ଇଏ ଗୋଟେ ଇକ୍ୱେସନ 1 ଭାବି ନିଅ, ୟାକୁ ଇକ୍ୱେସନ 2 ଭାବି ନିଅ। ଯଦି ଆମେ ଦିଟା ଇକ୍ୱେସନକୁ ଏଡ୍ କରିବା, ଏଡ୍ କଲେ ଇଏ 2h ହେଇଯିବ, କିନ୍ତୁ k k କାଟିଯିବ କି ନାହିଁ? ମାଇନସ୍ k plus k କାଟିଯିବ, 5 କେତେ? 6 ଇକ୍ୱାଲ କେତେ? 0। ଏଇଟାକୁ ସେକେଣ୍ଡ ନେଇଯାଅ, 2h equal to କେତେ ଆସିଲା ତମର? -6, 2 1 2, 2 3 6। ତ h ର ଭ୍ୟାଲୁ କେତେ ଆସିଲା? -3। ତମେ ଏଇଠି ସାଇଡରେ ବି ଲେଖିଥାଅ, h ର ଭ୍ୟାଲୁ ଗୋଟେ ପାଇଛ କେତେ? -3। ଠିକ ସେମିତି ଯଦି h ର ଭ୍ୟାଲୁ -3 ହେଲା, ୟାର ଭ୍ୟାଲୁ ତମେ କୋଉଠି ପକେଇଲେ ତମେ y ର ଭ୍ୟାଲୁ, ସରି, k ର ଭ୍ୟାଲୁ ପାଇବ କି ନାହିଁ? ଧ୍ୟାନ ଦିଅ, ମୁଁ ଏବେ ଫାର୍ଷ୍ଟ ଇକ୍ୱେସନରେ ପକାଉଛି, ନହେଲେ ସେକେଣ୍ଡ ଇକ୍ୱେସନ କୋଉଠି ହେଲେ ପକାଅ, ହେଲା, କିଛି ପ୍ରୋବ୍ଲେମ ନାହିଁ। ତ ଏଇଠି ପକାଅ, ସେକେଣ୍ଡ ଇକ୍ୱେସନରେ ପକେଇବା, ହେଲା। H plus k ଅଛି, ପ୍ଲସ୍ 5 ଅଛି, ଇକ୍ୱାଲ କେତେ? 0 ଅଛି। H ର ଭ୍ୟାଲୁ ପାଇଛ, ଏଇଠି ପକାଅ, -3 plus k plus 5 equal କେତେ? 0।
ମାଇନସ୍ 5ରୁ ମାଇନସ୍ କେ, 5ରୁ 3 ଗଲେ କେତେ ଆସୁଛି? ପ୍ଲସ୍ 2 ଆସୁଛି ନା? ଇକ୍ୱାଲ୍ କେତେ? 0। ତା ମାନେ k ର ଭ୍ୟାଲୁ କେତେ ଆସିଲା? ମାଇନସ୍ 2 ଆସିଲା। ଓକେ, ଟିକେ ଧ୍ୟାନ ଦିଅ। ଆମେ ଯୋଉ h ର ଭ୍ୟାଲୁ ପାଇଲୁ, କେତେ ପାଇଲୁ? ମାଇନସ୍ 2। ଠିକ ଅଛି, ହେଲା? ଆମେ କେତେ ପାଇଲୁ? ମାଇନସ୍ 2। ତ ତମେ ଏଠି ଲେଖିପାରିବ k equal କେତେ? ମାଇନସ୍ 2। ଓକେ, ଏତିକି କଲା ପରେ ଏଇଟା ତମେ ରଫଲି ବାହାର କରିବ, କିଛି ପ୍ରୋବ୍ଲେମ ନାହିଁ। କାହାର? H ଆଉ k ର ଭ୍ୟାଲୁ। ଏଇଟା ଲାଷ୍ଟରେ ହେଲ୍ପ ଲାଗିବ ତମକୁ, ହେଲା, ଲାଷ୍ଟରେ, ତେଣୁକରି ଏଇଟା ରଖିଛୁ। ଓକେ, ଏଇଟା ମୁଁ ଲିଖୁଛି ଯୋଉଟା ସଲଭିଂ ପ୍ରୋସେସଟା, ତମେ ଏଇଟା ନିଜେ ସଲ୍ଭ କରିବ। ତମେ ଏଇଟା ଜାଣିବ ରେ, ତମେ ଏଇଟା ଗୋଟେ ଜାଣିବନି, ଇକ୍ୱେସନ ସଲ୍ଭ କରିବାଟା ଜାଣିବ, ହେଲା? ନର୍ମାଲ ସଲ୍ଭ କରିଦେବ। ଯଦି ହବନି, ତମେ କ'ଣ କରିବ? ସେମ୍ କରିବ ଜଣକୁ, ତାପରେ ଯାଇକରି ସଲ୍ଭ କରିବ। ଓକେ, ଏବେ ଧ୍ୟାନ ଦିଅ, ତମର ତ d capital Y by କେତେ ଆସିଲା? dx ଆସିଲା। ଇକ୍ୱାଲ ଟୁ ଏଇ ଜିନିଷଟା ଆମେ ଟୋଟାଲି କ'ଣ ନେଲୁ ରେ? କନଷ୍ଟାଣ୍ଟକୁ 0 ନେଲୁ। ତା ମାନେ x minus y plus 0 ହେଇଗଲା। X plus y ଅଛି, ତାପରେ ଦେଖ, ପ୍ଲସ୍ ଏଇ ଜିନିଷକୁ ଆମେ 0 ନେଲୁ କି ନାହିଁ? ତା ମାନେ ଯୋଉ d capital Y by d capital X, ଦେଖ, ଉପରେ ଆସିଲା x minus y, ତଳେ ଆସିଲା x plus y, ହେଲା? ଏବେ ଏଇଟା ହେଲା ତମର ଲିନିୟର ଡିଫରେନ୍ସିଆଲ ଇକ୍ୱେସନ, କାରଣ ୟାର ଡିଗ୍ରୀ 1, ଉପର ଡିଗ୍ରୀ 1, ୟାର ଡିଗ୍ରୀ 1, ୟାର ଡିଗ୍ରୀ 1। ତମେ ଚାହିଁଲେ ତମେ x ଜାଗାରେ କେତେ ପକେଇବ? Tx ପକେଇକି ଦେଖ, ଆଉ y ଜାଗାରେ ପକାଅ ty, ହେଲା? ମୁଁ ଆଉ ରିପିଟ୍ କରୁନି, କାରଣ ମୁଁ ତମକୁ କହିସାରିଛି, ଏବେ ହିଁ କହିଛି। ଠିକ ସେମିତି ଏଇଟା ହେଲା ଲିନିୟର ଇକ୍ୱେସନ। ତମେ ଚାହିଁଲେ x ଜାଗାରେ କାହାକୁ ପକେଇବ? Tx ପକେଇବ। Y ଜାଗାରେ କାହାକୁ ପକେଇବ? Ty ପକେଇବ। ଯଦି ଚେକ୍ କରିବ, ଇଏ ଆକା ରିଟର୍ନ ଆସିବ, ହେଲା? ତମେ କହିପାରିବା which is linear differential, sorry, linear ନାଇଁ ରେ, ଅଭ୍ୟାସ ହେଇଗଲାଣି, ଦେଖୁଛ, ଗୋଟେ ଦୁଇ ଦିନରେ ସବୁ ଅଭ୍ୟାସ ହେବାର ଅଛି। Which is homogeneous differential equation. ଯଦି ହୋମୋଜିନିୟସ୍ ହେଲା, ମନେ ପକାଅ, ହୋମୋଜିନିୟସ୍ ରେ କ'ଣ କରିଥିଲ ତମେ? Y ବଦଳରେ କାହାକୁ ପକେଇଥିଲ? Vx ପକେଇଥିଲ। ଏଠି ବି କ୍ୟାପିଟାଲ Y ବଦଳରେ କାହାକୁ ପକେଇବ? Vx ପକାଅ। ସେମ୍ ଟୁ ସେମ୍, ୟାର ଡେରିଭେଟିଭ ହେଲା dy by dx ଆସିବ, ଇକ୍ୱାଲ ଏକାନି x dv by dx, ତାପରେ ପ୍ଲସ୍ କେତେ ଆସିବ ରେ ତମର? ଓନ୍ଲି v ଆସିବ। ତମେ ନିଜେ କର, v ର ଡେରିଭେଟିଭ କାଢିବ, dv by dx ଆସିବ, ଇନଟୁ କରିବ x କୁ, ମଝିରେ ପ୍ଲସ୍ କରିବ, ଏখানে dx ର ଇନଟୁ କରିବ, dx by dx 1 ହେଇଯିବ, v କୁ ଖାଲି ଇନଟୁ କରିବ। ଓକେ, ତ ସେଇ ସେମ୍ ହିଁ, ଏଟା ତ ତମେ କରି ସାରିଛ, ଗୋଟେ କ୍ୱେଶ୍ଚନ କରିଦେଇଥିଲି ପ୍ରିଭିୟସ୍ ଭିଡିଓରେ। ତ ତମେ ୟାର ଡେରିଭେଟିଭ କାଢ ୱିଥ୍ ରେସ୍ପେକ୍ଟ ଟୁ x ରେ, ତ dy by dx ଆସିବ, ଏখানে u into v ରେ ଡେରିଭେଟିଭ କାଢିବ, ଏଟା ଆସିବ। ଓକେ, ଏତିକି ଆସିଲା ପରେ ତମେ କ'ଣ କରିବ? ଏଇ ଯୋଉ ଅଛି dy, ୟା ଜାଗାରେ ଏଇଟା ପକାଅ। ଏବେ କ'ଣ ହେଇଯିବ ଦେଖ। ତ ୟା ଜାଗାରେ ଏଇଟା ପକେଇବ, ଏଇଟା ଇକ୍ୱେସନ 1 ଦେଇଦିଅ। Now equation 1 become କ'ଣ ହେଇଯିବ ଧ୍ୟାନ ଦିଅ। ୟା ଜାଗାରେ ଏଇଟା ପକାଅ, x dv by dx plus ଏଟା v ହେଇଗଲା, ଇକ୍ୱାଲ ଟୁ ଏବେ ଆମେ କ'ଣ କରିବା? Y ଜାଗାରେ vx ପକାଅ। Y ଏଇଠି ଅଛି, ଇଏ ହେଲା x minus vx ହେଇଗଲା, କାରଣ y ଜାଗାରେ ଆମେ vx ପକାଉଛୁ। ତଳେ ବି x plus vx ହେଇଗଲା କି ନାହିଁ? ଆରାମସେ ଏତିକି ସମସ୍ତେ କରିପାରିବ, ହେଲା, କିଛି ପ୍ରୋବ୍ଲେମ ନାହିଁ। ତ ଏଇଠି ଟିକେ କରିଦେଉଛି, ଟିକେ ଜାଗା ଅଛି, ବେଶୀ ଜାଗା ତ ନାହିଁ। ଧ୍ୟାନ ଦିଅ। ହଁ, ଏବେ ଦିଅ, ୟା ହେଲା x dv by କେତେ? Dx ରହିଲା, ପ୍ଲସ୍ v ବି ଅଛି, ଇକ୍ୱାଲ ଟୁ ତମେ ଏଇଠି x x ଗୋଟେ କମନ କାଢିଲ। X common କାଢିଲେ କ'ଣ ହବ? 1 ମାଇନସ୍ v ହବ। ତାପରେ ତଳେ ସେମିତି x ଗୋଟେ କମନ କାଢିଲେ କ'ଣ ଯିବ? ଇଏ x common କାଢିଲେ 1 ପ୍ଲସ୍ କେତେ ହେଇଯିବ? V ହେଇଯିବ। ଏବେ x କୁ x cancel ହେଇଗଲା, x dv by କେତେ? Dx, ତାପରେ ପ୍ଲସ୍ v ଅଛି, ଇକ୍ୱାଲ ସେକାନି 1 ମାଇନସ୍ v ଗୋଟେ ଆଇଲା, 1 ପ୍ଲସ୍ କେତେ ଆଇଲା? V ଗୋଟେ ଆଇଲା। ଓକେ, ଧ୍ୟାନ ଦିଅ, ଏବେ ଆମେ କ'ଣ କରିବା? X dv କୁ ରଖିବା, ବାଇ dx ବି ରଖିବା, ୟାକୁ ସେକାନି ନେଇଯିବା v କୁ। ଯେମିତି ହୋମୋଜିନିୟସ୍ ରେ କରିଥିଲୁ ରେ, ଗୋଟେ ହିଁ କରିଦେଇଛି, ହେଲା, ଚିନ୍ତା କରନି, ଏକ୍ସରସାଇଜ ରେ କରିବା। 1 ମାଇନସ୍ v ରହିଲା, ବାଇ 1 ପ୍ଲସ୍ v ଅଛି, ଇଏ ପ୍ଲସ୍ ଅଛି, ସେখানে ଗଲେ ମାଇନସ୍ v ହେଇଯିବ। X dv by କେତେ? Dx ରହିଲା, ଇକ୍ୱାଲ ଟୁ ୟାକୁ ୟା ସହିତ ଗୁଣ, 1 ମାଇନସ୍ v ଅଛି, 1 କୁ ମାଇନସ୍ v ରେ ଗୁଣିଲେ କେତେ ହେବ? ମାଇନସ୍ v ହେଇଯିବ। ତାପରେ v କୁ ମାଇନସ୍ v ରେ ଗୁଣିଲେ ମାଇନସ୍ କେତେ ହେଇଯିବ? V square ହେଇଯିବ, ହେଲା, ବାଇ କେତେ ହେଇଯିବ? 1 ପ୍ଲସ୍ v ହେଇଯିବ। ଧ୍ୟାନ ଦିଅ, ବେଶୀ କିଛି ହାର୍ଡ ନାହିଁ। 1 କୁ v ରେ ଗୁଣିବ, ମାଇନସ୍ v ହେଇଯିବ, ହେଲା ଏଇଟା। ତାପରେ v କୁ ମାଇନସ୍ v ରେ ଗୁଣିଲେ ମାଇନସ୍ v square ହେଇଯିବ, ହେଲା। ଏବେ ଧ୍ୟାନ ଦିଅ, x dv by କେତେ ଅଛି? Dx ଅଛି, ଇକ୍ୱାଲ ଟୁ ଏখানে ଦେଖ, ଏଟା ଦୁଇଟା ହେଇଯିବ, 1 ମାଇନସ୍ 2v ହେଇଯିବ, ମାଇନସ୍ କେତେ? V square Bai ତଳେ ହେଇଯିବ 1 ପ୍ଲସ୍ କେତେ? V, ହେଲା। ତମେ ଏବେ ସେପାରେଟ୍ କରିଦିଅ, କିଛି ପ୍ରୋବ୍ଲେମ ନାହିଁ। ଏବେ ଏଠି ଆମର x dv ରହିବ, ତ ଏখানে ଯିବ ଆମର କ'ଣ? 1 ମାଇନସ୍ 2v ଅଛି ଆଉ ମାଇନସ୍ v square ନା, ମାଇନସ୍ v square ଅଛି ବାଇ କେତେ? 1 ପ୍ଲସ୍ v ଅଛି, ହେଲା। ତ ତମେ ଦେଖ ହେଲା, ଏଟା କିଛି ପ୍ରୋବ୍ଲେମ ନାହିଁ। ଇଏ dx ସେখানে ଇଣ୍ଟୁ ହେଇଯିବ, dx into ହେଇଗଲା। ତାପରେ ଦେଖ, ଏବେ ଇଏ ସେখানে ହରି ହେଇଯିବ, ତାହେଲେ dv equal to 1 minus 2v ରହିଲା, ମାଇନସ୍ v square ଅଛି, ବାଇ 1 ପ୍ଲସ୍ v ରହିଲା। ଇଏ dx Bai କେତେ ରହିବ? X ହବ। ଓକେ, ଏବେ ଧ୍ୟାନ ଦିଅ, ଏଇ ଜିନିଷଟା ଏখানে ହରି, ଯିଏ ହରି ହେଇଛି ସେ ଗୁଣି ହେବ, ଯିଏ ଗୁଣି ହେଇଛି ସେ ହରି ହେବ, ମାନେ ତଳକୁ ଆସିବ, 1 ପ୍ଲସ୍ v ରହିବ ବାଇ ତଳେ 1 minus 2v minus v square equal to dx by କେତେ ରହିବ? X ରହିବ। ଓକେ, ଏତିକି ସମସ୍ତେ ନୋଟ୍ କରିଦିଅ, କିଛି ପ୍ରୋବ୍ଲେମ୍ ନାହିଁ। ନୋଟ୍ କରିଦିଅ ଶୀଘ୍ର ଶୀଘ୍ର, ବଢ଼ିଆ ଲେଖି ଯାଉଛି, ହେଲା। ଲଙ୍ଗ କ୍ୱେଶ୍ଚିନ୍ ବେଟା, ଆରାମସେ କରିବ, କିଛି ପ୍ରୋବ୍ଲେମ୍ ନାହିଁ। ମୋ ମତରେ ହାର୍ଡ ନାହିଁ, ହେଲା। ତମେ ଯଦି ଭଲରେ ପ୍ରାକ୍ଟିସ୍ କରିବ, ମୋ ମତରେ ହାର୍ଡ ନାହିଁ। ଧ୍ୟାନ ଦେଇଦିଅ। ଏବେ ଆମେ କ'ଣ କରିବା? ଇଣ୍ଟିଗ୍ରେସନ କରିବା ବୋଥ ସାଇଡ୍, ହେଲା। ଏଠି ଲେଖିଦେବ ଇଣ୍ଟିଗ୍ରେଟ୍ ବୋଥ ସାଇଡ୍। ଓକେ, ତ ଧ୍ୟାନ ଦିଅ, ଇଣ୍ଟିଗ୍ରେଟ୍ କରିବା। ଉପରେ ଅଛି 1 ପ୍ଲସ୍ v, ତଳେ ଅଛି 1 minus 2v minus v square ଅଛି। Dv equal to integration of dx by କ'ଣ ଅଛି? X ଅଛି। ଏଠି ଆମେ କ'ଣ କରିବା? ଲେଟ୍ ତଳେ ଯିଏ ଅଛି ତାକୁ ଆମେ v ନେଇଯିବା। ଦେଖ, 1 minus 2v minus v square ଅଛି, ତାକୁ ଆମେ t ନେଇଗଲେ, t ନେଇଯିବ, ନହେଲେ t ନେଲେ ବି ବେଟର ହବ ଆହୁରି ସିଧା ଭାବରେ। ୟାର ଡେରିଭେଟିଭ କେତେ ହବ? ନହେଲେ ନେଇଯା, ବେଟର ହବ। ଦେଖ, ଇଏ କେତେ ହେଲା ତମର? ଇଏ ହେଇଯିବ ମାଇନସ୍ 2 ହେଇଯିବ, ତାପରେ ଇଏ ହେଇଯିବ ମାଇନସ୍ କେତେ? 2v ହେଇଯିବ, ଇକ୍ୱାଲ dv equal କେତେ ଆସିବ? Dt ଆସିବ। ଧ୍ୟାନ ଦିଅ, ମାଇନସ୍ 2 ଗୋଟେ କମନ କାଢ଼ିଲେ 1 ପ୍ଲସ୍ v ହବ, dv equal କେତେ? Dt। ୟାକୁ ସେখানে ହରି ଦିଅ, 1 ପ୍ଲସ୍ dv ଏଟା ଅଛି ଆମ ପାଖରେ ଦେବା ପାଇଁ, କିନ୍ତୁ dt Bai କେତେ ଆସିବ? ଏଟା ମାଇନସ୍ 2 ଆସିବ। ଓକେ, ତ ମୁଁ ସବଷ୍ଟିଟ୍ୟୁଟ୍ କରିଦେଲି, ତମେ ଟିକେ ସ୍ପିଡି କରିଦେଲେ, ହେଲା। ଏଟା ମାଇନସ୍ 2 ଗୋଟେ କମନ କାଢ଼ିଦେବ କହିଲେ ମାଇନସ୍ ବାଲା ପ୍ଲସ୍ ହେଇଯିବ ମଝିରେ। ଏବେ ଦେଖ, ଏଇ ଜିନିଷ ଦେଲ, ଏଇ ଜିନିଷ ଦେଲ, କାହାକୁ ଧରିକି ହେବ? dt Bai. ତ ମାଇନସ୍ ହାଫ୍ ବାହାରେ ରହିଲା, ଆଉ ଇଣ୍ଟିଗ୍ରେସନ ଇଏ ହେଇଯିବ କେତେ? Dt ହେଇଯିବ ବାଇ ତଳକୁ ଆମେ t ନେଇଛୁ ନାଇଁ କି? ତ t ହେଇଗଲା ଇକ୍ୱାଲ ସେখানে ଇଏ ତ ln x ହେଇଯିବ, କେତେ ହେଇଯିବ? Ln x plus ln c ଲେଖିଦିଅ, ବେଟର ହବ। Ln କେତେ? C ଲେଖିବ। ଆରାମସେ କର, କିଛି ପ୍ରୋବ୍ଲେମ ନାହିଁ, ଆରାମସେ କର, କୁଲ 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 ମାଇଣ୍ଡ କର। ଏବେ ଦେଖ, ମାଇନସ୍ 1 ବାଇ 2 ରହିଲା, ଇଏ କ'ଣ ରେ? Ln t କି ନାହିଁ? ଇକ୍ୱାଲ ସେখানে କେତେ ଅଛି? Ln x plus ln କେତେ? C ହେଲା। ଇଏ ପାୱାର ଉଠିଯିବ, ତ ଇଏ ହେଇଯିବ କେତେ? Ln t ର ପାୱାର କେତେ? ମାଇନସ୍ 1 ନା? ଇଏ ହେଇଯିବ କେତେ? ମାଇନସ୍ 1 ବାଇ 2 ହେଇଯିବ, ପାୱାରକୁ ଯିବ, ହେଲା। X ln x ର ପ୍ରପର୍ଟି କ'ଣ? X ଯଦି ମନେକର n ln x ଅଛି, ଇଏ ହେଇପାରିବ ln x ର ପାୱାର n ହେଇପାରିବ, ଉପରକୁ ଉଠି ପାରିବ, ହେଲା। ଇଏ ଉପରକୁ ଯାଇପାରିବ। ଠିକ ଅଛି, ସେখানে ln ର ପ୍ରପର୍ଟି ଅନୁସାରେ ln ଇଏ x into c ହବ କି ନାହିଁ? ତାପରେ ln କୁ ଇଏ କ୍ୟାନସଲ ହେଇଯିବ। ୟାର ମିନିଂଟା କ'ଣ? 1 by root over of t କି ନାହିଁ ରେ? ତଳକୁ ଆସିବ କହିଲେ t ହେଇଯିବ, ଆଉ ଏଟା ରୁଟ୍ କେମିତି ହେଲା କହିବନି। ଆଉ ହାଫ୍ ଅଛି, ହାଫ୍ ର ମିନିଂ କ'ଣ? ରୁଟ୍। ତମେ ଏଠି ହାଫ୍ ଲେଖିଲେ ହବ। 1 ବାଇ ହେଲେ ଇଏ ପଜିଟିଭ ହବ, ଇଏ ତ କାଟିଗଲା। ସେখানে କେତେ ଅଛି? X into c ଅଛି। ଓକେ, ତ 1 ବାଇ t ଜାଗାରେ t ର ଭ୍ୟାଲୁ ପକେଇବା। T ଆମେ କାହାକୁ ନେଇଛୁ? ଟୋଟାଲ ଜିନିଷ ନେଇଛୁ 1 minus 2v minus v square equal କେତେ? X into c ନେଇଛୁ କି ନାହିଁ? ଧ୍ୟାନ ଦିଅ, ଏତିକି ନେଇଛୁ। ହେଲେ କୋଉଟା ଜିନିଷ ମିଟେଇବାକୁ? ଏଇ ଜିନିଷଟା ମିଟେଇବା, ହେଲା। ଏଇ ଜିନିଷ ଦରକାର ହବ ତ ମୁଁ ଏଇ ଜିନିଷ ମିଟଉନି, ତ ମୁଁ ଏଇ ଜିନିଷ ମିଟାଉଛି। ଦେଖ, ବହୁତ ଲଙ୍ଗ କ୍ୱେଶ୍ଚିନ୍ ଯାକ ହେଲା, ଏଇଟା ଲଙ୍ଗ କ୍ୱେଶ୍ଚିନ୍ ଯାକ ହିଁ, ତମେ ବିଜାର ହେଲେ ହବନି। ଧ୍ୟାନ ଦିଅ, ଧ୍ୟାନ ଦିଅ, ଧ୍ୟାନ ଦିଅ। ଏବେ ଆମେ କ'ଣ କରିବା? V ଜାଗାରେ v ର ଭ୍ୟାଲୁ ପକେଇବା। V ଆମେ କାହାକୁ ନେଇଥିଲୁ? ଫାର୍ଷ୍ଟ ଦେଖିଦିଅ, v ଆମେ କାହାକୁ ନେଇଛୁ, ଏଇଟା ବି ଲିଖି ଦେଇଛି। Y equal ଆମେ vx ନେଇଥିଲୁ। ତ v ର ଭ୍ୟାଲୁ ପାଇବା କେମିତି? X ଟା କେମିତି ଡିଭାଇଡ ହେଇଯିବ, y by x ହେଇଯିବ ଇକ୍ୱାଲ ଟୁ v, ହେଲା। V ଜାଗାରେ ଭ୍ୟାଲୁ ପକେଇବ ଲାଷ୍ଟ, ଭୁଲିବ ନାହିଁ। ତ ଦେଖିଦିଅ, ଇଏ 1 ବାଇ ହେଇଗଲା ରୁଟ୍ ଓଭର ଅଫ 1 ଜାଗାରେ 1 ଭ୍ୟାଲୁ ପକା, 1 ମାଇନସ୍ ଏ 2v ଅଛି, 2v ବୋଲେ କିଏ? Y by x। ଠିକ ଅଛି, minus v square, v square ମାନେ y by x ର ସ୍କୋୟାର ଇକ୍ୱାଲ ସେখানে x into କ'ଣ? C। Okay, ଏବେ ଧ୍ୟାନ ଦିଅ, ଧ୍ୟାନ ଦିଅ, ଆମେ ଆଉ କ'ଣ ପକେଇଛୁ? ଫାର୍ଷ୍ଟ ହେଲା, ଫାର୍ଷ୍ଟ ମୁଁ ଲିଖେଇ ସାରିଛି ଏଟା। ତମେ କ'ଣ ନେଇଛ? ସ୍ମଲ୍ x equal କ'ଣ କରିଛ?
ତମେ small x equal to capital X plus h ନେଇଛ କି ନାହିଁ? ତ ମୁଁ ଯଦି ଏଠି x ର ଭ୍ୟାଲୁ କାଢିବି, ଏଠି କ୍ୟାପିଟାଲ X ଅଛି କି ନାହିଁ ଦେଖ। ଲାଷ୍ଟରେ ତମେ କ'ଣ କରିବ? ଏଇଠି ଯୋଉ v ଆସିବ, v ଜାଗାରେ v ର ଭ୍ୟାଲୁ ପକେଇବ। ଆଉ ଯୋଉ କ୍ୟାପିଟାଲ X capital Y ଆସିବ, ତା ଜାଗାରେ ବି ତମେ ସ୍ମଲ୍ ଭ୍ୟାଲୁର ଲେଖିବ, ସ୍ମଲ୍ x value ଲେଖିବ ଲାଷ୍ଟରେ। ଏଇଟା ଭୁଲିବ ନାହିଁ। ସବୁଠାରୁ ବଡ଼ ମିଷ୍ଟେକ୍ ଏଇଠି ହିଁ ହୁଏ ଆଉ ଏଇଠି ହିଁ ମାର୍କ କଟାନ୍ତି, ହେଲା? 1 ମାର୍କ 2 ମାର୍କ କାଟନ୍ତି। ତେଣୁକରି ତମେ ଶାନ୍ତିରେ ଟିକେ କର। ଏବେ ଦେଖ, x ଜାଗାରେ ଆମେ କ'ଣ କରିପାରିବା? ଦେଖ, h କୁ ଏକାନେ ଆଣିପାରିବା, x minus କେତେ? H equal to capital X। Capital X ବଦଳରେ ଆମେ କେତେ ପକେଇବା? S x minus h। ଆଉ x minus h ର ଭ୍ୟାଲୁ ଆମେ ପାଇଛୁ, କେତେ ପାଇଛୁ ରେ? -3। ତ -3 ଇକ୍ୱାଲ କେତେ? X। ତା ମାନେ x ଜାଗାରେ ଆମେ କାହାକୁ ପକେଇ ପାରିବା? X plus 3 ପକେଇ ପାରିବା। ଏଟା କାହା ଜାଗାରେ ପକେଇବା? କ୍ୟାପିଟାଲ X ବଦଳରେ। ଧ୍ୟାନ ଦିଅ। ସେମିତି ଆମେ y equal ଆମେ କ୍ୟାପିଟାଲ Y plus k ନେଇଛୁ କି ନାହିଁ? ଏଠି କ୍ୟାପିଟାଲ Y ର ଭ୍ୟାଲୁ କେମିତି ପାଇବ? K କୁ ଏକାନେ ଆଣିବ, y minus k ହେଇଯିବ ଇକ୍ୱାଲ ଟୁ y କି ନାହିଁ? Capital Y। ଆଉ k ର ଭ୍ୟାଲୁ ପାଇଛ କେତେ? -2। Y minus 2, minus 2 minus 2 ହେଇକି ଇଏ କ'ଣ ହେଇଯିବ? ପ୍ଲସ୍ 2 ହେଇଯିବ। ତ y plus କେତେ? 2 equal to capital Y। ତ ଏବେ ଖାଲି ଭ୍ୟାଲୁ ପକେଇ ଦିଅ, ଆନ୍ସରଟା ସଲ୍ଭ ହେଇସାରିଛି। 1 ବାଇ ରୁଟ୍ ଓଭର ଅଫ, ଧ୍ୟାନ ଦିଅ, ଇଏ ହେଲା କେତେ? 1 ମାଇନସ୍ ଏଇ 2 ତ 2 ରହିଲା, ବ୍ରାକେଟ ରଖ। Y ଜାଗାରେ ଆମେ କାହାକୁ ପକେଇବା? Y plus 2। Y plus କେତେ? 2 ବାଇ x ଜାଗାରେ କାହାକୁ ପକେଇବା? Y plus 3, sorry, x plus କେତେ? 3 ହେଲା। ମାଇନସ୍ y ଜାଗାରେ କାହାକୁ ପକେଇବା? ତମର y plus 3 2 ପକେଇବା ନା, 2 ର ହୋଲ୍ ସ୍କୋୟାର, ତଳେ ବି x plus 3 ର ହୋଲ୍ ସ୍କୋୟାର। ଧ୍ୟାନ ଦିଅ, ହେଲା? X ଜାଗାରେ କାହାକୁ ପକେଇବ ରେ? କ୍ୟାପିଟାଲ X ବଦଳରେ x plus 3 ପକେଇବ, କ୍ୟାପିଟାଲ Y ବଦଳରେ y plus 2 ପକେଇବ। ଇକ୍ୱାଲ ଟୁ ସେ କାନି ବି କର, ସେ କାନି ବି x ଜାଗାରେ କାହାକୁ ପକେଇବ? X plus 3 ପକେଇବ, ହୋଲ୍ ଇଣ୍ଟୁ କ'ଣ? C। Okay, ଇଏ ହିଁ ତମର ଆନ୍ସରଟା। ତମେ ଚାହିଁଲେ ଏତିକିରେ ଆନ୍ସର ରଖିବ, ନହେଲେ ତମେ ଏଇଟା LCM କାଢି କାଢି ଆଉ ଥରେ ସଲ୍ଭ କରିପାର। ଓକେ, ମୁଁ LCM କାଢୁନି, ତମେ ବିଜାର ହେଇଯିବ ମୁଁ ଜାଣିଛି। ତ ତମେ ଯଦି ଚାହିଁଲେ ଏଇଟା LCM କାଢିବ, ତାପରେ ମିଶେଇ ଦେବ, ଆନ୍ସରଟା ସେମ୍ ହିଁ ଆସିବ। ଓକେ, ସମସ୍ତେ ପୁରା ଭଲ ରହିବ। ହୁଏତ ଏଇଟା ଲଙ୍ଗ କ୍ୱେଶ୍ଚିନ୍, ତେଣୁକରି ତମର ମୁଣ୍ଡ ଟିକେ ବେଲୁନ ଭଳିଆ ଫୁଲି ଯାଇପାରେ, କିନ୍ତୁ କଣ୍ଟ୍ରୋଲ କର। ପ୍ରୋସେସ ମେଥଡ ହେଲା ପୁରା ଇଜି ହିଁ, ମାନେ ତମେ ନର୍ମାଲ ଇଣ୍ଟିଗ୍ରେସନ ଖାଲି କାଢିବ। ଇଣ୍ଟିଗ୍ରେସନ କାଢିଲା ପରେ ଲାଷ୍ଟରେ ଭି ଜାଗାରେ ଭି ର ଭ୍ୟାଲୁ ପକେଇବ, ଆଉ କ୍ୟାପିଟାଲ ଏକ୍ସ ବଦଳରେ କ୍ୟାପିଟାଲ ଏକ୍ସ ର ଭ୍ୟାଲୁ ପକେଇବ, ଆଉ କ୍ୟାପିଟାଲ ୱାଇ ବଦଳରେ କ୍ୟାପିଟାଲ ୱାଇ ର ଭ୍ୟାଲୁ ପକେଇବ। ଯାହା ଆସିଲା ସେଟା ହେଲା ତମର ରିକ୍ୱାୟାର୍ଡ ଆନ୍ସର। ଓକେ, ସମସ୍ତେ ଭଲ ରହିବ ଆଉ ବିଜାର ହବନି ରେ, ହେଲା? ସମସ୍ତେ ଭଲ ରହିବ। ଇଏ ଥିଲା ତମର କ'ଣ? Non homogeneous differential equation. Next ବେଳକୁ ଆମେ କ'ଣ କରିବା? ମାନେ ଏକ୍ସରସାଇଜ ଷ୍ଟାର୍ଟ କରିବା। କିନ୍ତୁ ଗୋଟେ କହୁଛି, ତମର ଯୋଉ ଏଇଟା ହୋମୋଜିନିୟସ୍, ଇଏ ବି ଦିଟା ପାର୍ଟରେ ଅଛି, ହେଲା? ମୁଁ ନେକ୍ସଟ ଭିଡ଼ିଓରେ କହିଦେବି, ହେଲା? ଦିଟା ପାର୍ଟ ଅଛି ଆଉ ସେଟା ବି କହିଦେବି। କିନ୍ତୁ ହୋମୋଜିନିୟସ୍ ନନ୍ ହୋମୋଜିନିୟସ୍ ବାଲାକୁ ଏମିତି ହିଁ ସଲ୍ଭ କରାଯାଏ, ହେଲା? ସମସ୍ତେ ଭଲ ରହିବ। Keep learning and keep growing. Thank you.